ପାଣି ପିଇବାକୁ ହେଲେ ମରଣ ସହ ସଂଗ୍ରାମ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ କନ୍ଦରା ଗ୍ରାମ। ଏହି ଗ୍ରାମ ଏ ହେଉଛି ରଙ୍ଗମାଟିଆ ସାହି। ଏହି ସାହିରେ 100ରୁ ଅଧିକ ଲୋକ ବସବାସ କରନ୍ତି। ଏଠିକାର 80 ଭାଗ ଲୋକ ଗରିବ ଏବଂ ମୂଲିଆ ଶ୍ରେଣୀର। ଅଧିକାଂଶ ଲୋକ ସକାଳେ ଉଠିଲେ ମଜୁରୀ ନ କଲେ ପେଟ ଉପାସ। ସରକାର ମାକୁ ସମ୍ମାନ କହି ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ଫଳ ପୁରା ଶୂନ। ଏହି ସାହିରେ ଗୋଟିଏ ମିନି ବୋରୱେଲ୍, ତାହା ନିମ୍ନମାନର କାମ ହୋଇଥିବାରୁ ଅଧିକାଂଶ ସମୟ ଖରାପ ରହେ। ଲୋକମାନେ ପଇସା ଚାନ୍ଦା କରି ସଜ କରିଥାନ୍ତି। ଆଜକୁ 10-12 ଦିନ ହେବ ପମ୍ପଟି ପୋଡ଼ି ଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସାହିରେ ଗୋଟିଏ ନଳକୂପ, ତାହା ପିଇବା ପାଣି ଉପଯୋଗୀ ନୁହେଁ। ବାଧ୍ୟ ହୋଇ ସରକାର ଦେଇଥିବା ମରଣଯନ୍ତା କୂଅରୁ ପାଣି ନେବା ପାଇଁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ, ଏହି କୂଅ କିପରି ମରଣଯନ୍ତା ପାଲଟିଛି। ଯଦି କେହି ଲୋକ ଏବଂ ଛୁଆ ପିଲା ପଡ଼ି ମରନ୍ତି, ସେଥିପାଇଁ ଦାୟୀ ରହିବ କିଏ? ସରପଞ୍ଚ ମହାଶୟା ଟିକିଏ ଧ୍ୟାନ ଦେବେ କି? ଏପରି ଦୃଶ୍ୟକୁ ଜନସାଧାରଣ ଖୁବ୍ ନିନ୍ଦା କରୁଛନ୍ତି। ଢେଙ୍କାନାଳରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।